ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଶାନ୍ତ, ପ୍ରଶାନ୍ତ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆସିଯିବା ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନ ଦେଖି ଆସିବା। ଦେଖନ୍ତୁ, ଏବେ ଯାଉଛୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ। ଚାଲନ୍ତୁ ଦେଖିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠରେ ସବୁ କ'ଣ ଅଛି ଏବଂ କ'ଣ ଉତ୍କଳମଣି ଗୋପବନ୍ଧୁ ଦାସ କେମିତି ରହୁଥିଲେ। ତାଙ୍କ ଗାଁ ଟିକେ ବୁଲି ଆସିବା ଏବଂ କ'ଣ କ'ଣ ଅଛି ସେଠି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆସିକି ପହଞ୍ଚିଗଲୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଗାଁରେ। ଦେଖନ୍ତୁ, ଇଏ ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଗାଁ। ଏବେ ଯାଉଛୁ, ମ୍ୟୁଜିୟମ୍ ପାଖାପାଖି ହେଇଗଲୁଣୁ, ତାଙ୍କ ଘର ବି ପାଖରେ ହେଇଗଲାଣି। ଏବେ ଆସନ୍ତୁ ଦେଖିବା ଉତ୍କଳମଣି ଦାସଙ୍କ ଗାଁରେ ଆଉ ତାଙ୍କ ନିଜ ଘର କେମିତି ଅଛି। ଦେଖନ୍ତୁ, ଦିବ୍ୟାଙ୍ଗନ, କଳାକାର, ବୁଣାକାର, ବିଦ୍ୟାଳୟ ଛାତ୍ରଛାତ୍ରୀ, 12 ବର୍ଷରୁ କମ୍ ପିଲାଙ୍କୁ ଏଠାରେ ଟିକେଟ୍ ନେଉନାହାନ୍ତି। ଏବେ ଚାଲନ୍ତୁ ଯିବା ମ୍ୟୁଜିୟମ୍ ବୁଲିବା। ଆସନ୍ତୁ ଦେଖିବା ଏବେ ଟିକେଟ୍ କ'ଣ ନେଉଛନ୍ତି ଦେଖିବା। ଏଠି ଟିକେଟ୍ କାଉଣ୍ଟର, ଏଠି ଟିକେଟ୍ ମାତ୍ର 10 ଟଙ୍କା। ଦୁଇ ଜାଗା ଦେଖିବାର ଟାଇମ୍ ଅଛି, ଗୋଟେ ଲାଷ୍ଟ ଟାଇମ୍। ଆସନ୍ତୁ ଦେଖିବା। ଏବେ ଟିକେଟ୍ ସାରି ଯିବା ମ୍ୟୁଜିୟମ୍ ଆଡ଼େ ଟିକେ ବୁଲି ଆସିବା, ଦେଖି ଆସିବା କ'ଣ ଗୋପବନ୍ଧୁ ଦାସଙ୍କ ମ୍ୟୁଜିୟମରେ ଅଛି। ଚାଲନ୍ତୁ ଯିବା। ଏବେ ପାର୍କ ଭିତରେ ଆମେ ଚାଲି ଚାଲି ଯାଉଛୁ। ମୋର ଦୁଇ ଜଣ ସାଙ୍ଗ ବି ଆଗରେ ଚାଲି ଚାଲି ଯାଉଛନ୍ତି। ଏ ସିକ୍ୟୁରିଟି ଭାଇମାନେ ବି ଏଠି ପାଖରେ ଅଛନ୍ତି। ଚାଲନ୍ତୁ ଦେଖିବା କ'ଣ ସବୁ ଅଛି। ବହୁତ ବଢ଼ିଆ ପାର୍କଟି ବି ହେଇଛି। ଦେଖନ୍ତୁ, ଏବେ ଆଜି ପହଞ୍ଚି ଯାଇଛି ଆସିକି ଉତ୍କଳମଣି ଗୋପବନ୍ଧୁଙ୍କ ନିଜ ଘର ପାଖରେ। ଦେଖନ୍ତୁ, ଏବେ ଏଇଟା ମ୍ୟୁଜିୟମ୍, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନ। ଏଇଟା ହେଉଛି ସାମ୍ନା ଗେଟ୍, ମ୍ୟୁଜିୟମର ସାମ୍ନା ଗେଟ୍। ଦେଖନ୍ତୁ, ମୋର ଦୁଇ ଜଣ ସାଙ୍ଗ ସେଲଫି ନେବାରେ ଲାଗିଯାଇଛନ୍ତି। ଦେଖନ୍ତୁ, ଏହାର ଲେଫ୍ଟ ସାଇଡ଼୍, ବାମ ପଟ ସାଇଡ଼୍, ଡାହାଣ ପଟ ସାଇଡ଼୍ ମ୍ୟୁଜିୟମର ବହୁତ ବଢ଼ିଆ ଦେଖାଯାଉଛି, ସୁନ୍ଦର ବି ଲାଗୁଛି। ଦେଖନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ଏବଂ କମେଣ୍ଟ ସେୟାର କରନ୍ତୁ। ଜମା ବି ଭୁଲିବେନି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଆର ତା ଭିତରକୁ ଆଲାଉ ନାହିଁ,